ମୋ ଛାତି ଭିତରେ ସାଇତି ରଖିବି, ବାସୁଥିବ ହେଇ ଚୁନା ଚୁନା ଏନା। ସୁନୈନା, ସୁନୈନା, ମୁଁ ଛବି ତୋର, ତୁ ମୋ ଆଇନା।
ହ୍ୟାଲୋ ଫ୍ରେଣ୍ଡ, ଯଦି ଏଭଳିଆ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପାଇଁ ବନି ରୁହନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟେ ଆପ୍ କି ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ କରିନେବେ। ଚାଲନ୍ତୁ, କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଟା ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରିକି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଏଠି ଆମେ କ'ଣ କରିବା ନା, ଗୋଟେ ବ୍ୟାକଗ୍ରାଉଣ୍ଡଟେ ମୁଁ ଏଠି ଡାଉନଲୋଡ଼ କରି ରଖିଛି। ଏଠି ବ୍ୟାକଗ୍ରାଉଣ୍ଡଟେ ଏଡ଼୍ କରିବା। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଏଡ଼୍ କରିବା ପରେ ଦୁଇ ସାଇଡ଼୍ରେ ଦେଖୁଥିବେ କଳା ଦାଗ ରହୁଛି, ପୁରା ସେଟ୍ ଆସୁନି। ଆକୁ କ'ଣ କରିବା ନା, ବ୍ୟାକଗ୍ରାଉଣ୍ଡକୁ ଟଚ୍ କରିବା, ପେନ୍ ଆଣ୍ଡ ଜୁମ୍କୁ ଟଚ୍ କରିକି ଡବଲ୍ ଗାର ଉପରେ ଟଚ୍ କରିକି ଆକୁ ଏଭଳିଆ ଜୁମ୍ କରିକି ଆଡ଼ଜଷ୍ଟ କରିନେବା। ଦେଖିପାରୁଥିବେ, ଏଭଳିଆ ଜୁମ୍ କରିକି ଆଡ଼ଜଷ୍ଟ କରିନେଇକି ପୁରା ଟିକ୍ କରିଦେବା। କରିଦେଇ ସାରିଲା ପରେ ୟା ଲେୟର୍ ଆମେ ଟାଣିକି ନେଇଯିବା କମ୍ ସେ କମ୍ ବା 20 ସେକେଣ୍ଡ ପର୍ଯ୍ୟନ୍ତ, 20, ହଁ, 20 ସେକେଣ୍ଡ ପର୍ଯ୍ୟନ୍ତ। 20 ସେକେଣ୍ଡ ନେଇଗଲା। ତାପରେ ଆପଣ କ'ଣ କରିବା ନା, ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ଲଡ଼କି ଫଟୋଟେ ଆଡ଼୍ କରିବା। ତାକୁ ବି ଡାଉନଲୋଡ଼୍ କରି ରଖିଛି, ଦେଖିପାରୁଥିବେ। ଏଇ ଲଡ଼କି ଫଟୋଟା ଆଡ଼୍ କରିବା। ୟା ଲେୟର୍ ଆମେ ସେଇ 20 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ଠିକ୍ ଅଛି। ଆମେ କ'ଣ କରିବା ନା, ୟା ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିବାକୁ ହେବ। ରିମୁଭ୍ କରିବାକୁ ହେଲେ କ'ଣ କରିବାକୁ ହେବ ନା, ପୁରା ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିବେ, ଦେଖ ମ୍ୟାଜିକ୍ ଆଣ୍ଡ ରିମୁଭ୍, ଏଟାକୁ ଏଠି କ୍ଲିକ୍ କରିଦେନେ ଦେଖିପାରୁଥିବେ, ଫଟୋର ଯାହା ବ୍ୟାକଗ୍ରାଉଣ୍ଡ ଥିବ ସେ ରିମୁଭ୍ ହେଇକି ପଳେଇ ଆସିବ। ପଳେଇ ଆସିଲା ପରେ ଏଠି ଆମେ କ'ଣ କରିବା, ଟିକିଏ ଛୋଟ କରିଦେବା। ଛୋଟ କରିଦେଇକି ଆକୁ କ'ଣ କରିବା ନା, ଇନ୍ ଆନିମେସନ୍କୁ ଯାଇକି ତଳୁ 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 ପଳେଇ ଆସିବେ। ପଳେଇ ଆସିକି ଏଣ୍ଟର ସାଇଟ୍ ରେ ଆଡ଼ଜଷ୍ଟ କରିନେବେ। କରିଦେଇକି କେତେ ରଖିବେ ନା, କମ୍ ସେ କମ୍ 5% ଆଣି ରଖିବେ। ଧୀରେ ଧୀରେ ଆସିଲା ଭଳିଆ ଯେମିତି ଲାଗିବ। ରଖିକି ଏ ଫଟୋ ଉପରେ ଟଚ୍ କରିବେ। ଟଚ୍ କରିବାକୁ କ'ଣ କରିବେ ନା, ଟିକେ କ୍ରପିଂକି ପଳେଇଯିବେ। କ୍ରପିଂ ପଳେଇ ୟାକୁ ମାସ୍କ କରିଦେବେ। ମାସ୍କ କରି ଟିକିଏ ଫେଦରଟା ଟିକିଏ ବଢ଼େଇ ଦେବେ। ବଢ଼େଇ ଦେଲା ଯେମିତି ଫୁଲରୁ ଉଠିଲା ମାନେ ଦେଖାହେବ। ଠିକ୍ ଅଛି, ଇଏ ହେଇଗଲା। ହେଇଗଲା ପରେ ତାପରେ କ'ଣ କରିବେ ନା, ଟିକିଏ ଆଗକୁ ଯିବେ। ଆଗକୁ ଯିବେ। ଆଗକୁ ଯାଇକି ଏଇଠି ଜଷ୍ଟ ଯେ ଉଠିଲା। ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ପୁଣି ସେଇ ଫଟୋଟା ଆଉ ଥରେ ଏଡ଼୍ କରିବା। ଚାଲନ୍ତୁ, ଏ ଦେଖିପାରୁଥିବେ, ଏ ଫଟୋ ଏଡ଼୍ କରିକି ୟାର କ'ଣ କରିବା ନା, ୟା ଲେୟର ଟାଣିକି ସେତେ ପର୍ଯ୍ୟନ୍ତ ନେଇଯିବା, ଯେତିକି ପର୍ଯ୍ୟନ୍ତ ଆମର ଭିଡ଼ିଓ ନେଇଗଲା ପରେ ଆକୁ କ'ଣ କରିବା ନା, ୟାର ଫାଷ୍ଟ ୟା ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଦେବା। ଦେଖିପାରୁଥିବ, ମ୍ୟାଜିକ୍ ଆଣ୍ଡ ରିମୁଭ୍ ବ୍ୟାକଗ୍ରାଉଣ୍ଡ, ଆକୁ ରିମୁଭ୍ କରିଦେବା। କରିଦେଇ ସାରିଲା ପରେ ଏ ଫଟୋଟାକୁ କ'ଣ କରିବା ନା, ଏଇଠି ଏଡ଼୍ କରିନେବା। ଏଡ଼୍ କରିନେଇକି ଆକୁ କ'ଣ କରିବା ନା, ଦେଖିପାରୁଥିବେ ବାଁ ସାଇଡ଼୍ର ନା, ସରି, ଟିକ୍ କରିଦେବା। ଟିକ୍ କରିଦେଇକି ୟାର ଡୁପ୍ଲିକେଟ୍ଟା କରିଦେବା। ଫଟୋ ଟଚ୍ କରି ୟାର ଡୁପ୍ଲିକେଟ୍ଟା କରିନେବା। ଡୁପ୍ଲିକେଟ୍ଟା କରିକି ଟାଣି ଆଣିକି ଆକୁ ଏଇଠି ରଖିଦେବା। ରଖି ସାରିଲା ପରେ ପୁଣି ସେ ଫାଷ୍ଟ ଫଟୋ ଉପରକୁ ଯିବା। ଫାଷ୍ଟ ଫଟୋ ଟଚ୍ କରିବା। ଟଚ୍ କରିକି ଆକୁ କ'ଣ କରିବା ନା, ଦେଖିପାରୁଥିବେ ବାଁ ସାଇଡ଼୍ରେ ଚାବି ଚିହ୍ନ ଅଛି। ଚାବିରେ ଟଚ୍ କରିବେ, ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ଆକୁ ଏଇଭଳିଆ କରି ଆଣିବେ। ପୁଣି ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ଏଇଭଳିଆ କରିବେ। ଏଇଭଳିଆ କରିବେ। କରିଲା ପରେ ଆକୁ ଟିକ୍ କରିଦେବେ। ଟିକ୍ କରି ସାରିଲା ପରେ ଆକୁ କ'ଣ କରିବା ନା, ସେ ଫଟୋ ଉପରେ ଆଉ ଥରେ ଟଚ୍ କରିବେ। ଫଟୋ ପରେ, ସରି, ଫଟୋ ଉପରେ ଆଉ ଥରେ ଟଚ୍ କରିକି କ୍ରପିଂକି ଯାଇକି ଆକୁ ଇନେବଲ୍ କରିକି ତା ଫେଦର ଟିକିଏ ବଢ଼େଇ ଦେବେ। ଫେଦରଟା ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଯେଉଁ ଦ୍ୱିତୀୟ ଫଟୋଟା ଆମେ ଡୁପ୍ଲିକେଟ୍ କରିଥିଲେ, ସେ ଆଉ ତା ଦିଗକୁ ଆସିଯିବା। ଆସି ଯାଇକି କ'ଣ କରିବା ନା, ଏଠାକୁ ସେ କ୍ରପିଂକି ଯିବା। କ୍ରପିଂକି ଯାଇକି ୟା ଫେଦର ବଢ଼େଇ ଦେବା। ବଢ଼େଇ ଦେଇକି ୟା ଫେଦରଟା ବଢ଼େଇ ଦେବା। ବଢ଼େଇ ଦେଇକି ତାପରେ ଆକୁ କ'ଣ କରିବା ନା, ସୋପ୍ ଯିବା। ସୋପ୍ ଯାଇକି ଆକୁ ଷ୍ଟାର ଇଏଟା ରଖିଦେବା। ରଖିଦେଇକି ଆକୁ କ'ଣ କରିବା ନା, ଟିକିଏ ଉପରୁ ଟିକେ ଟିକ୍ କରିଦେବା। ଟିକ୍ କରିଦେଇ ଆକୁ ଟିକିଏ ଉପରକୁ ଉଠେଇଦେବା। ଉଠେଇ ଦେଇକି ଆକୁ କ'ଣ କରିବା ନା, ଇନ୍ ଆନିମେସନ୍ ଯାଇକି, ନା ସରି, ଓଭର ଆନିମେସନ୍ ଯାଇକି ଆକୁ ରିଙ୍ଗ ଇଫେକ୍ଟଟା ଦେଇଦେବା। ଓଭର ଆନିମେସନ୍ ଯାଇକି ରିଙ୍ଗ ଇଫେକ୍ଟ ଏଇଭଳିଆ ଏଟାକୁ ଦେଇଦେବା। ଦେଇକି ଏ ଫଟୋଟାକୁ ଟାଣିକି କ'ଣ କରିବା ନା ଆମେ ଏଇଠି ଆଡ଼ଜଷ୍ଟ କରିନେବା। ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା ନା ପୁରା ମୂଳକୁ ପଳେଇ ଆସିବା। ମୂଳକୁ ପଳେଇ ଲେୟରକୁ ଯିବ। ଲେୟରକୁ ଯାଇ ଷ୍ଟିକରକୁ ଯିବ। ଷ୍ଟିକରକୁ ଯାଇକି ଏଟାକୁ ଏ ଯେଉଁ ମାନେ ଇଏ ହେଲା ଭଳିଆ, ପାଣି ଝରିଲା ଭଳିଆ ଦେଇତେ କେତେ କରିତେ, ଝରଣା ଯେମିତି ଝରୁଛି ସେଠି, ସେଇଟାକୁ ଏଠି ଆଡ଼୍ କରିବା। ଛୋଟ କରିକି ଏଠି ଏଟାକୁ ଆଡ଼୍ ଆମେ ଛୋଟ କରିକି ଏଠି ଆମକୁ ଆଡ଼୍ କରିବା। ଆଡ଼୍ କରିକି ୟା ଲେୟର୍ ଆମେ କ'ଣ କରିବା, ୟା ଲେୟର୍ ଆମେ ଟାଣିକି ସେ 20 ସେକେଣ୍ଡ ମଧ୍ୟ ନେଇଯିବା। 20 ସେକେଣ୍ଡ ପର୍ଯ୍ୟନ୍ତ ନେଇକି ୟାକୁ କ'ଣ କରିବା ନା ଦେଖିପାରୁଥିବେ, ବାଁ ସାଇଡ଼୍ରେ ତିନିଟା ବିନ୍ଦୁ ଅଛି। ବିନ୍ଦୁ ଉପରେ ଟଚ୍ କରିବ। ଟଚ୍ କରି ୟାକୁ ସେଣ୍ଡ ଟୁ ବ୍ୟାକ୍ କରିଦେବ। ସେଣ୍ଡ ଟୁ ବ୍ୟାକ୍ କରିଦେବ। କଲା ପରେ ଏଇଭଳିଆ ଇଫେକ୍ଟଟା ହେଇକି ଆସିବ। ଆସିଲା ପରେ ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ସଙ୍ଗଟେ ଆଡ଼୍ କରିବା। ଚାଲନ୍ତୁ, ଏଇ ସଙ୍ଗଟା ମୁଁ ଏଠି ଆଡ଼୍ କରିବି। ଏ ଦେଖିପାରୁଥିବେ, ଟିକିଏ ଆଗକୁ ଯିବେ, କେଉଁଠି ଆମର ଲେଖା ଉଠୁଛି ଏଇ ଦେଖିପାରୁଥିବେ। ଏହା କାହିଁକି କ୍ରପିଂକି ଯିବେ। କ୍ରପିଂକି ଯାଇ ଆକୁ ପୁରା କ୍ରପ୍ କରିନେବେ। ଏପଟ ତଳ ପଟରୁ, ଉପର ପଟରୁ, ଦୁଇ ପଟରୁ କ୍ରପ୍ କରିନେଇକି ଏଟାକୁ ଠିକ୍ କରିଦେଇ ଆକୁ ଆଡ଼ଜଷ୍ଟ କରିକି ଆଣିକି, ସରି, ସେ ପୁରା ଟଚ୍ କରିକି ଆଣିକି ଆଉ ଏଇଠି ଆଡ଼ଜଷ୍ଟ କରିନେବେ। କରିନେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବେ। ଦେଖିପାରୁଥିବେ, ବ୍ଲେଣ୍ଡିଙ୍ଗ ଆକୁ ସ୍କ୍ରିନ୍ କରିଦେବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଲେୟରକୁ ଯିବେ। ଲେୟରକୁ ମୂଳକୁ ପୁରା ପଳେଇ ଆସିବେ। ମୂଳକୁ ପଳେଇ ଆସିବେ। ମୂଳକୁ ପଳେଇ ଆସିବେ, ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଡାଉନଲୋଡ଼୍ କରି ରଖିଥିବା ଗୋଟେ ଟ୍ୟାବଲେଟ୍ ଏଠି ଆଡ଼୍ କରିବା। ଚାଲନ୍ତୁ, ଏଠି ଟ୍ୟାବଲେଟ୍ ଦେଖିପାରୁଥିବେ। ଇଏ ଟ୍ୟାବଲେଟ୍ଟା ଏଠି ଆମେ ଏ ଟ୍ୟାବଲେଟ୍ଟାକୁ ଆଡ଼୍ କରିବା। ଏଇଟା ଟ୍ୟାବଲେଟ୍ଟା କ'ଣ କରିବା ନା ଫାଷ୍ଟ ୟାର ଭଲ୍ୟୁମ୍ଟା ଅଫ୍ କରିଦେବା। ଭଲ୍ୟୁମ୍ ଅଫ୍ ଟିକେ ଆକୁ ଜିରୋ କରିଦେବା। ଜିରୋ କରିଦେଇ ସାରିଲା ପରେ ୟାକୁ କ'ଣ କରିବା ନା ସିଫ୍ଟ ସ୍କ୍ରିନ୍ ଯାଇକି ତାକୁ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। ଦେଖିପାରୁଥିବେ, ବ୍ଲେଣ୍ଡିଙ୍ଗ ଯାଇକି ଆକୁ ସ୍କ୍ରିନ୍ କରିଦେବା। ସ୍କ୍ରିନ୍ କରିଦେଇକି ଆକୁ କ'ଣ କରିବା, ସେ ଟ୍ୟାବଲେଟ୍ଟାକୁ କ'ଣ କରିବା ନା ଟେବୁଲ୍ ଉପରେ ଟଚ୍ କରିବା। ଟେବୁଲ୍ ଉପରେ ଟଚ୍ କରିକି ୟାର ଟିକେ ଆଡ଼ଜଷ୍ଟକୁ ଯାଇ ଯିବା। ଟିକେ ଆଡ଼ଜଷ୍ଟକୁ ଯାଇକି ପୁରା ତଳକୁ ପଳେଇ ଆସିବା। ତଳକୁ ଆସିକି ୟାର ଇଫେକ୍ଟଟା ଏଇଭଳିଆ ଟିକେ ଏଇଭଳିଆ ରଖିଦେବା। ରଖିଦେଇ ସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଟିକେ ଚାଲୁ କରି ଦେଖିନେବା।
ମୋ ଛାତି ଭିତରେ ସାଇତି।
ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା କପିରାଇଟ୍ ଆସିଥିବାରୁ ସଙ୍ଗକୁ ଜ୍ୟାଦା ସମୟ ଚାଲୁ କରିହେବନି। ଆଉ ଚାଲନ୍ତୁ, ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର। ଆମେ ଏଟାକୁ କ'ଣ କରିବା ନା ଡାଉନଲୋଡ଼ ଅପସନ୍ରେ ଡାଉନଲୋଡ଼ କରିନେବା। ଡାଉନଲୋଡ଼ କେତେରେ କରିବା ନା 1080ରେ କରିବା।